କେଡ଼େ ଦୁର୍ଦାନ୍ତ ଦୁର୍ବୃତ୍ତ ଗୁଡାକ ତମର। ଏଡେ ମୁହଁ ନା, ଆମର 2 କେଜି ମଟନ ଖାଇଦେଲେ, ଗବା ଗବେଇକି ତାଙ୍କର ପଳେଇଲେ। ତମେ ଛେ, ଧରିକି ବସିଥା।
ଆଉ ସ୍ୱାମୀ ଆଗରେ କାନ୍ଦିଲେ ବି ଆଉ କିଛି ହବନି। ଆପଣଙ୍କ ପ୍ରିୟ ମି ପୁଚ ପୁଚ ମ୍ୟାଡମକୁ ମଟନ ରନ୍ଧା ଜଣା ନଥିଲା ଆଜି ଯାଇ, କିନ୍ତୁ ଆଜି ଆମେ 10-12 ଜଣଙ୍କ ପାଇଁ ସ୍ୱୟଂ ନିଜ ହାତରେ ଆଦେଶ ଦେଇକି ଷଡ଼ଙ୍ଗୀ ବାବୁଙ୍କୁ ମଟନ ବନଉଛନ୍ତି।
ଅତିଥି ଚର୍ଚ୍ଚା କରିବାର ଅଛି, ସେଟା ନିଜେ କଲେ ଚଳିବ, ସ୍ୱାମୀ ଦ୍ଵାରା କଲେ ଚଳିବ। ତମେ ଚର୍ଚ୍ଚା ହେଇକି ଗଲେ ଗଲା।
ଗଲା।
ତମର ଏଡେ ମୁହଁ ନା, ତମେ ଲୋକଙ୍କ ଆଗରେ ମତେ
ବଟ୍ ଆମକୁ କୁହାହେଇଥିଲା କି ମୁଁ ମୋ ହାତରେ ବନଉଛି ମଟନ, ଆସିବ ଖାଇବା ପାଇଁ।
ହାତରେ ବନଉଛନ୍ତି ତ।
ଏଡେ ମୁହଁ ତମର, ଏଡେ ମୁହଁ। ତମେ ଖାଲି କାନ୍ଧରେ ହାତ ଦେଇକି କ୍ରେଡିଟ ଟା ନେବା ପାଇଁ ଜଗିଛ।
ମୁଁ କିଛି କରିନି ବୋଲି ନାହିଁ, ଆଳୁ ଭାଜିଲି।
ଆଚ୍ଛା, ଇଏ ବୋପା, କେତେ ବଡ କାମଟା କରିଛନ୍ତି ମ୍ୟାଡାମ ତାହେଲେ।
ତାପରେ ସବୁ ମାନେ ଯୋଗାଡ଼ିକି ଦେଲି, ତାପରେ ସେ କରୁଛନ୍ତି ନା ଆଉ। ଇଏ ଆଇଲେ ବାରିଆଡୁ କହୁଛନ୍ତି ମୂଳ ଆଡୁ।
ହେଲା, ହେଲା।
ଇଆଡେ ମୁହଁ ଏମାନଙ୍କର। ତମେ କରିବ ମୁଁ ଶୁଣିବି ନାଇଁ, ଛାଡ଼ି ଦେଇ ପଳାଅ।
ନାଇଁ, ମୁଁ ରୋଷେଇଆ, ସେ ହେଲ୍ପର ମୋର।
ଆଚ୍ଛା, ହେଲ୍ପର ଟି। ସାଉଥ ଇଣ୍ଡଷ୍ଟ୍ରିର ରଶ୍ମିକା ଅଲରେଡି ଆସିକି ପହଞ୍ଚିଗଲେଣି। କାଇଁ ମୁହଁଟା ଟିକେ ଏପଟେ ମ୍ୟାଡାମ? ରଶ୍ମିକା ମୁହଁ ଲୁଚଉଛନ୍ତି, ମଟନ ଖାଇବା ଲାଳସାରେ ପଳାଇଛନ୍ତି। ଲାଜ ଟିକେ ନାହିଁ ମୁହଁକୁ ହେଲେ।
ନା, ଲାଜ ନାହିଁ।
ତ ସାଙ୍ଗମାନେ, ଯେହେତୁ ମି ପୁଚୁ ପୁଚୁ ମ୍ୟାଡାମ ଆଉ ଷଡ଼ଙ୍ଗୀ ବାବୁ ଆମର ଏ ସୋସାଇଟିରେ ଆଇଛନ୍ତି ଆଜି 2-4 ଦିନ ହେଲା, ତ ସଣ୍ଡେରେ ଟିକେ ପ୍ଲାନ୍ କରିଛନ୍ତି ଗୋଟେ ଛୋଟ ପିକନିକ ପିରି ଘରେ ହବ। ତ ଆମେ ସବୁ ମାନେ ମୁହଁ ଉଠେଇକି ପଳାଇଛୁ ମଟନ ଖାଇବା ପାଇଁ। କାଶ ଏମିତି ସବୁ ସପ୍ତାହରେ ଡାକନ୍ତେ ମଜା ହେନ୍ତା। ଦେଖ, ମଟନ ଖାଇବା ଲାଳସାରେ କେତେ ଜଣ ବଇଛନ୍ତି ସବୁ।
ଭାଇ, ଆକ୍ଚୁଆଲି ଏଇ ଯୋଉ ପୋଜିସନଟା ତମକୁ କରିବାର ଥିଲା, ସ୍ତ୍ରୀଟା ରାନ୍ଧୁଛି, ଆସିକି ଟିକେ ଏମିତି ଗେଲ କୁଚୁର ହେବା କଥା।
ଭୁସ୍କିନା ବାହାରିବ, ସାଇଡ ହେଇଯାଅ।
ସବୁବେଳେ ଇଏ ଆମ ଜୋଇଁ ପିଲାକୁ କଟା ବଟା କରନ୍ତି, ଭାଉଜଙ୍କ ଘରକୁ ଯାଇକି ଭାଇଙ୍କ ଜିନିଷ ନେଇଯିବା, ଏଟା କରିବା ସେଟା କରିବା।
ହୁଁ ହୁଁ
ଆଜି ମୁଁ ଆଙ୍କୁ କଟଉଛି।
ବଢିଆ ହେଇଛି। ତମେ ଦେଖୁଥିଲ ନା ସେ ଭିଡିଓରେ ସବୁ? ବାସ୍ ଗଲା। କେମିତି ଲାଗୁଛି ଏବେ ନିଜେ କଲୁ?
ଭାଇ, ଟିକେ ସାହାଯ୍ୟ କରରେ।
ଚୋପା, ଭୁଲିଗଲୁ ସେଦିନ। Thank you madam.
ନାଇଁ, ସେ ବଢିଆ ଛଡଉଛନ୍ତି, ବଢିଆ କାଟୁଛନ୍ତି। ତାଙ୍କୁ ମାନେ ସେଟାକୁ ଟ୍ୟାଲେଣ୍ଟଟାକୁ ଆଗକୁ
ଡେଲି ତମେ ଡାକ, ଆକୁ ନିଅ। ତମେ ଡେଲି ଘର ରନ୍ଧାରେ କଣ କଟାକଟି ପାଇଁ ଆସିବ ଏବେ।
ତୋ ଭାଇନା ଆଉ କଣ, ତୋ ଭଉଣୀ ପରିଶ୍ରମ କରୁଛି।
ଭଗାରୀ ମୁଁ। ଭଗାରୀ ମୁଁ, ଭାଇ ନାହିଁ ତୋ ପାଇଁ କଣ?
କର୍ମ ମହାନ୍ତିର ନ୍ୟୁ ଫିଲ୍ମ ଯୋଉ ଆସିଛି କର୍ମ।
ସେ କର୍ମ ଆଜି ପ୍ରୁଫ ହେଲା।
କର୍ମର ଫଳ।
ଏଇଟା ହଉଛି କର୍ମର ଫଳ, କାକୁଡି ପିରି। ଆଉ ସ୍ୱାମୀ ଆଗରେ କାନ୍ଦିଲେ ବି ଆଉ କିଛି ହବନି।
ମତେ ଖଟେଇଲେ।
ସ୍ୱାମୀ ଫାଇନାଲି ଆଇଲେ ଉଦ୍ଧାର କରିବା ପାଇଁ। ହଇଓ, ବେଲଜ୍ଜା ପିରି ସବୁ ପଳାଇଛି ମଟନ ଖାଇବା ପାଇଁ। କାହିଁ ଗିଫ୍ଟ ବଗେରା ତ କିଛି ଆଣିନୁ କି ଝିଅ?
କଣ ହେଲା?
ଆରେ ବେଲଜ୍ଜା ପିରି ସବୁ ପଳାଇଛ ମୁଁ ଉଠେଇକି, ଗିଫ୍ଟ କଣ ଆଣିଛ ନା ଖାଲି ଖାଇବା ପାଇଁ ପଳାଇଛ? ତାଙ୍କେ ବିଜି ଅଛନ୍ତି ସେପଟେ। ଏଇଟା ଉଠା, ବ୍ୟାଗରେ ପୁରା। ଏମିତି ଆଡଜଷ୍ଟ କରିବାକୁ ପଡେ ସାଙ୍ଗମାନେ। ତମେ ତ ଦେଖୁନ ଭିଡ଼ିଓ, ଲାଇକ୍ କରୁନ, ସେୟାର କରୁନ, ସବସ୍କ୍ରାଇବ କରୁନ। ମି ପୁଚ ପୁଚ ମ୍ୟାଡାମ ଦେଖ ତାଙ୍କ କାନ୍ଥରେ କଣ ଲଗେଇଛନ୍ତି। ମୋ ମାଇକିନା ହେଲେ ମତେ ଇନ୍ଦିଆ ନଚାଏ।
ଏ ଭାଇ, ଝୋଳ ଟିକେ ଦିଅ ହେ।
ଏଥିପାଇଁ ଆଇଥିଲା ବେଲଜ୍ଜା। ଗାଇସ୍ ଦେଖ, ବିଚାରୀ ରଶ୍ମିକା ମନ୍ଦନା ସାଲେଟ ବାଣ୍ଟିବାକୁ ଆଇଛି ଏଇଠି। ଫାଇନାଲି ମଟନ ପଳେଇ ଆସିଲା, ଜବରଦସ୍ତ ହେଇଛି।
ତ ମଜା କଥା କହିବି?
ହଁ।
ତୋ ସ୍ତ୍ରୀ କିଚେନ ରୁମ ରେ ଗୋଟେ କଲିଜା ଅଲରେଡି ମାଗିକି ଖାଇସାରିଲାଣି।
ତମେ ନା ପକେଇବାକୁ ଆଇଛ କି ଏଇଠି? ଆରେ ବେଲଜ୍ଜା, ନିଜେ ତ ସେଇଠୁ ଖାଇଲୁ ଖାଇଲୁ, ଆଉ ଥରେ ମା ପ୍ଲେଟରୁ ହେଲେ ସରିବାକୁ ପଳାଇଲୁ ରେ।
ଟିକେ ଦେରି ପରେ ସେପଟେ ବି ଯିବି।
ତୁ ଆଇଲା ବେଳୁ ଆଉ ରହିଥିବ କି? ଏଇଠି ହାଡ଼ ଗଣ୍ଡେ ରଖୁଛି, ଆଉ ଖାଇବୁ ଆ। ଦେଇଦେ ଦେଇଦେ, ଆମ ତରଫରୁ ଗିଫ୍ଟ ହେଲା।
ଓ, ବଢିଆ ହେଇଛି ତ।
ଏଇଟା ବା ଆମର ଏଇଠି ଥିଲା।
ଥିଲା ଭଳିଆ।
ଏ ଝିଅ।
ଥିଲା ଭଳିଆ କଣଟା ବା ଏଇଠି ଥୁଆ ହେଇଥିଲା।
ଧରା ପଡିଗଲା ଝିଅ, ଧାଁ ଏଠୁ ଚାଲ।
କେଡେ ଦୁର୍ଦାନ୍ତ ଦୁର୍ବୃତ୍ତ ଗୁଡାକ।
ମୁଁ ସେୟା ଖୋଜୁଛି 2 ଦିନ ହେଲାଣି, ମୁଁ ଭାବିଲି ବୋଧେ
2 ଦିନ ହେଲାଣି କଣ? ମୁଁ 2 ମିନିଟ୍ ଭିତରେ ସେ ଖେଳ କରିଦେଇ ପଳେଇଲା, ତମେ ଚାହିଁତା ବସି କି ଘରଣ ହେଇଛ ତମେ। ଆମର 2 କେଜି ମଟନ ଖାଇଦେଲେ, ଗବା ଗବେଇକି ତାଙ୍କର ପଳେଇଲେ। ତମେ ଛେ, ଧରିକି ବସିଥା। କିଛି ଦେଲେନି, କିଛି ଦେଲେନି, କିଛି କୁଆଡେ ନେଲେନି।